ସିଂହ ରାଶିର ବ୍ୟକ୍ତିମାନଙ୍କର କିପରି ରହିବ 2021 ମସିହା? ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା ଏଇ ଭିଡିଓରେ କି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ 2021 ମସିହାରେ କଣ ରହିଛି, ତାଙ୍କର ରୋଜଗାର କିପରି ରହିବ, ତାଙ୍କ ବ୍ୟବସାୟ କିପରି ରହିବ, ତାଙ୍କ ସନ୍ତାନ ପକ୍ଷ, ପରିବାର ପକ୍ଷ, ସ୍ୱାସ୍ଥ୍ୟ ପକ୍ଷ ସବୁ ବିଷୟରେ କଥା ହେବା। ତା ସହିତ ଖାସ କରିକି ବିଦ୍ୟାର୍ଥୀମାନଙ୍କର ଏଇ ବର୍ଷ କଣ ରହିଛି ଭଲ ମନ୍ଦ, ସେଇ ବିଷୟରେ ବି କଥା ହେବା ଏବଂ ଓଭରାଲି ଯାହା ବି କିଛି ରହିଛି ସିଂହ ରାଶି ବ୍ୟକ୍ତିମାନଙ୍କର, ସେ ବିଷୟରେ ମୁଁ କଥା ହେବି। ତା ସହିତ ଏଇ ବର୍ଷ ସେମାନଙ୍କୁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡିବ, ସତର୍କ ରହିବାକୁ ପଡିବ ଏବଂ କେଉଁ କେଉଁ ଜିନିଷ କରିବା ଉଚିତ ରହିବ ନାହିଁ ଏଇ ବର୍ଷ, ମୁଁ ସେଇ ବିଷୟରେ ବି କହିବି। ଭିଡିଓ ତ ଷ୍ଟାର୍ଟ କରିବା, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ଟାଇମରେ ମିଳିଯିବ। ଚାଲନ୍ତୁ ଏବେ କଥା ହେବା ସିଂହ ରାଶି ବ୍ୟକ୍ତିମାନଙ୍କର 2021 ମସିହା କିପରି ରହିବ। ଏଇ କଥା ସତ କି ସମସ୍ତଙ୍କର ଦଶା ଅନ୍ତର୍ଦଶା ପର୍ସନାଲ ଅଟେ, ସମସ୍ତଙ୍କର ଦଶା ଅନ୍ତର୍ଦଶା ଅଲଗା ଅଟେ, କିନ୍ତୁ ଗ୍ରହ ଗୋଚର ଦୃଷ୍ଟିରୁ ଯୋଉଟା ବର୍ଷ ତମାମ ଚାଲିଥାଏ, ସେଇ ଦୃଷ୍ଟିରୁ ସାମାନ୍ୟ ଫଳ କଣ ସବୁ ସିଂହରାଶି ବ୍ୟକ୍ତିମାନଙ୍କୁ ମିଳିବ, ସେଇ ବିଷୟରେ ଆଜି ଆମେ କଥା ହେବା। କଥା ହେବା ପୂର୍ବରୁ, ପ୍ରେଡିକ୍ସନ କରିବା ପୂର୍ବରୁ ମୁଁ ପ୍ରଥମେ ଗ୍ରହ ସ୍ଥିତି ବିଷୟରେ କହିବି ସିଂହରାଶି ବ୍ୟକ୍ତିମାନଙ୍କର। ଯଦି ଆମେ ସିଂହରାଶି ବ୍ୟକ୍ତିମାନଙ୍କର ଗ୍ରହ ସ୍ଥିତି ବିଷୟରେ କଥା ହେବା, ତାହେଲେ ସିଂହରାଶି ବ୍ୟକ୍ତିମାନଙ୍କର ବର୍ଷ ଆରମ୍ଭରୁ ଲଗ୍ନାଧିପତି ପଞ୍ଚମ ସ୍ଥାନରେ ଧନ ଭାବର ଅଧିପତି ଏବଂ ଲାଭ ଭାବର ଅଧିପତି ବୁଧ ସହିତ ରହିଛି ପଞ୍ଚମ ଭାବରେ ଏବଂ ଦ୍ୱାଦଶ ଭାବରେ ଚନ୍ଦ୍ର ରହିଛି, ଯିଏକି ଦ୍ୱାଦଶପତି ମଧ୍ୟ, ମାନେ ସେ ସ୍ୱକ୍ଷେତ୍ରରେ ଦ୍ୱାଦଶ ଭାବରେ ରହିଛି ଏବଂ ନବମାଧିପତି ମଙ୍ଗଳ ନବମ ସ୍ଥାନରେ ହିଁ ରହିଛି ଏବଂ ତା ସହିତ ଦଶମ ଭାବରେ ରାହୁ ରହିଛି, ଯାହାକି ବର୍ଷ ଶେଷ ଯାଏଁ ରହିବ ଏବଂ ଚତୁର୍ଥ ଭାବରେ କେତୁ ସହିତ ଶୁକ୍ର ଯୁକ୍ତ ହୋଇକି ରହିଛି ଏବଂ ଗୁରୁ ଶନି ଷଷ୍ଠ ଭାବରେ ରହିଛନ୍ତି। ଷଷ୍ଠ ଭାବରେ ଶନି ରହିବା ଭଲ, କିନ୍ତୁ ଗୁରୁ ଯେହେତୁ ଷଷ୍ଠ ଭାବରେ ରହିଛନ୍ତି, ସେ ଅଶୁଭ ଫଳ ଦେବେ, କିନ୍ତୁ ଏପ୍ରିଲ ମାସ ପରଠୁ ସେ କିଛି ଦିନ ପାଇଁ ଶୁଭ ଫଳ ଦେବେ, ଯେତେବେଳେ ସେ ସପ୍ତମ ଭାବରେ ଗୋଚର କରିବେ। ଏବଂ କହିବାକୁ ଚାହିଁବି କି ଯଦି ଆମେ ଏଇ ଗ୍ରହ ସ୍ଥିତିକୁ ଦେଖିବା, ମୁଁ ତ ପ୍ରେଡିକ୍ସନ କରିବି, ଯଦି ମୋଟାମୋଟି ଆମେ ଗ୍ରହ ସ୍ଥିତିକୁ ଦେଖିବା, ତାହେଲେ ଜଣାପଡେ କି ଗତ ବର୍ଷ ଅପେକ୍ଷା ଏଇ ବର୍ଷ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ରହିଛି, ଅଧିକ ଶୁଭ ଫଳ ମିଳିବାର ଅଛି। ଯଦି ଆମେ ଏହି ବର୍ଷର ମାନେ ପ୍ରେଡିକ୍ସନ କଥା କହିବା, ତାହେଲେ ଯେହେତୁ ଗୁରୁ ଷଷ୍ଠ ସ୍ଥାନରେ ଅଷ୍ଟମ ଅଧିପତି ହେଇକି ଅଛି, ତେଣୁ ବିପରୀତ ରାଜଯୋଗ ସୃଷ୍ଟି କରୁଛି। ବିପରୀତ ରାଜଯୋଗ ସୃଷ୍ଟି କରୁଛି ମାନେ ହେଲା କି ପ୍ରଥମେ ଏହି ବିପରୀତ ରାଜଯୋଗ ଯୋଗୁଁ ପ୍ରଥମେ କିଛି ଖରାପ ଫଳ ମିଳିବ, ପରେ ଶୁଭ ଫଳ ମିଳିବ। ତ ସେଥିପାଇଁ ପ୍ରଥମେ ଆପଣମାନଙ୍କୁ କିଛିଟା ଖରାପ ଫଳ ଭୋଗ କରିବାକୁ ପଡିବ, ତାପରେ ଯାଇକି ଶୁଭ ଫଳ ମିଳିବ। ଏବଂ କହିବାକୁ ଚାହିଁବି କି ଏଇ ବର୍ଷ ସିଂହ ରାଶିର ବ୍ୟକ୍ତିମାନଙ୍କର ପ୍ରେଜେଣ୍ଟେସନ ସ୍କିଲ୍ ମଧ୍ୟ ବଢିବ। କହିବାର ମାନେ ହେଲା କି ନିଜ କଥାକୁ ଅନ୍ୟ ପାଖରେ ରଖିବାର ସ୍କିଲ୍ ବଢିବ, ତାଙ୍କ ପାଖେ ଦକ୍ଷତା ବଢିବ। ସେଥିପାଇଁ ଏଇ ଜିନିଷର ସେମାନେ ଲାଭ ଉଠାଇବା ଉଚିତ। ତା ଛଡା କହିବାକୁ ଚାହିଁବି କି ଏଇ ବର୍ଷ ଲଗ୍ନାଧିପତି ପଞ୍ଚମ ସ୍ଥାନରେ ଥିବାରୁ ଏବଂ ଲାଭାଧିପତି ଏବଂ ଧନାଧିପତି ସହିତ ଯୁକ୍ତ ହେଇକି ଥିବାରୁ ନିଜର ବୁଦ୍ଧି ଏବଂ ଜ୍ଞାନ କୌଶଳ ବଳରେ ଏଇ ବର୍ଷ ସିଂହ ରାଶି ମାନେ ନିଜର ଆୟରେ ବୃଦ୍ଧି ଘଟେଇ ପାରିବେ, କିନ୍ତୁ ସ୍ୱାସ୍ଥ୍ୟରେ ଅସୁବିଧା ହବାର ସମ୍ଭାବନା ରହିଛି। ସେଥିପାଇଁ ନିଜର ଖାଇବା ପିଇବା ଏବଂ ବୁଲିବାରେ ନିୟନ୍ତ୍ରଣ ରଖିଲେ ଭଲ ହବ ସିଂହ ରାଶିର ବ୍ୟକ୍ତିମାନଙ୍କୁ। ତା ଛଡା ନିଜ କ୍ରୋଧ ଉପରେ ମଧ୍ୟ ଏଇ ବର୍ଷ ନିୟନ୍ତ୍ରଣ ରଖିବାକୁ ପଡିବ। ଯେହେତୁ ଏଇ ବର୍ଷ ଷଷ୍ଠ ଭାବରେ ଶନି ରହିଛି, ସ୍ୱକ୍ଷେତ୍ରରେ ରହିଛି, ସେଥିପାଇଁ ଏ ବର୍ଷ ଯୋଉମାନେ ସିଂହ ରାଶିର ବ୍ୟକ୍ତିମାନେ କିଛି ପ୍ରତିଯୋଗିତା ପରୀକ୍ଷା ଦଉଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦଉଛନ୍ତି, ତାଙ୍କୁ ସେଥିରେ ସଫଳତା ମଧ୍ୟ ମିଳିବ। ଗୁରୁ ଷଷ୍ଠ ଭାବରେ ରହିଥିବାରୁ ରୋଜଗାର କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ଭଲ ନାହିଁ। ତଥାପି ରାହୁ ଯେହେତୁ ଦଶମ ଭାବରେ ରହିଛି, ତେଣୁ ରୋଜଗାର କରୁଥିବା ବ୍ୟକ୍ତିମାନଙ୍କର ପ୍ରଗତି ହବ ଏବଂ ତାଙ୍କର ରାଜ୍ୟରୁ ଏବଂ ଉଚ୍ଚ ଅଧିକାରୀମାନଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ସ୍ଥାପନ ହବ ଏବଂ ତାଠୁ ଲାଭ ମଧ୍ୟ ସେମାନେ ଉଠାଇବେ।
ତା ଛଡ଼ା ଯେହେତୁ ଗୁରୁ ଏବଂ ଶନି ଷଷ୍ଠ ଭାବରେ ରହିଛନ୍ତି, ତେଣୁ ଝଗଡ଼ା ବାଦ ବିବାଦର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ସେଇ ଜିନିଷ ପ୍ରତି ଧ୍ୟାନ ଦେବେ ଏବଂ ସନ୍ତାନମାନଙ୍କୁ ନେଇକି ଚିନ୍ତା ମଧ୍ୟ ରହିବ ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତାଙ୍କର ବିଦ୍ୟାରେ ବାଧା ସୃଷ୍ଟି ହବ, ଏକାଗ୍ରତାରେ ମଧ୍ୟ କମି ଆସିବ ତାଙ୍କର। ସେଥିପାଇଁ ନିଜର ପୁରା ଚେଷ୍ଟା କ୍ଷମତା ସହିତ ପାଠ ପଢା କରନ୍ତୁ ଏବଂ ତାଙ୍କ ଇଚ୍ଛା ଶକ୍ତିକୁ ମଧ୍ୟ ଦୃଢ କରିକି ରଖନ୍ତୁ ଏଇ ବର୍ଷ ଯେଉଁମାନେ ସିଂହ ରାଶିର ବ୍ୟକ୍ତି ଅଛନ୍ତି। ତା ଛଡ଼ା କହିବାକୁ ଚାହିଁବି କି ପ୍ରେମ ସମ୍ପର୍କରେ ଅଯଥା ବିବାଦରୁ ମଧ୍ୟ ବଞ୍ଚନ୍ତୁ ଏଇ ବର୍ଷ। ଏବଂ ଏପ୍ରିଲ ମାସ ପରଠୁ ଯୋଉ ସିଂହ ରାଶିର ବ୍ୟକ୍ତିମାନେ ଚାହୁଁଛନ୍ତି ତାଙ୍କର ବାହାଘର ହେଇଯାଉ ବୋଲି, ସେମାନଙ୍କ ପାଇଁ ପ୍ରସ୍ତାବ ମଧ୍ୟ ଆସିବ। ସେଥିପାଇଁ ସେମାନେ ନିଜ ପ୍ରୟାସକୁ ଜାରି ରଖିବା ଉଚିତ ଏବଂ ବିବାହଘର ମଧ୍ୟ ହବାର ସମ୍ଭାବନା ରହିଛି। ତା ଛଡ଼ା କହିବାକୁ ଚାହିଁବି କି ଏଇ ବର୍ଷ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକରେ କ୍ଷେତ୍ରରେ ବିବାଦ ଦେଖାଦେବ, ଦାମ୍ପତ୍ୟ ଜୀବନରେ ବିବାଦ ଦେଖାଦେବ ଏବଂ ପ୍ରେମ ସମ୍ପର୍କରେ ମଧ୍ୟ ବିବାଦ ଏବଂ ଚିନ୍ତା ଦେଖାଦେବ। ସେଥିପାଇଁ ପରସ୍ପର ଭିତରେ ମନମାଳିନ୍ୟତାକୁ ଦୂର କରିବା ଉଚିତ ଏବଂ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ବି ଦୂର କରିବା ଉଚିତ ଏଇ ବର୍ଷ। ତା ଛଡ଼ା କହିବାକୁ ଚାହିଁବି କି ଯେହେତୁ ଷଷ୍ଠେଶ ଅଷ୍ଟମ ଅଷ୍ଟମେଶ ସହିତ ଯୁକ୍ତ ହେଇକି ଷଷ୍ଠ ଭାବରେ ରହିଛି, ସେଥିପାଇଁ ଏଇ ବର୍ଷ ବ୍ୟବସାୟୀମାନଙ୍କ ପାଇଁ ଏଇ ବର୍ଷ ଭଲ ନାହିଁ। କିନ୍ତୁ ଯୋଉମାନେ ଚାକିରି କରୁଛନ୍ତି, ତାଙ୍କ ପାଇଁ ଭଲ ରହିଛି। ଯୋଉମାନେ ଚାକିରି ରିଲେଟେଡ ପ୍ରତିଯୋଗିତା ପରୀକ୍ଷା ଦେବେ, ତାଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। କିନ୍ତୁ ଯୋଉମାନେ ବ୍ୟବସାୟ ରିଲେଟେଡ ପ୍ରତିଯୋଗିତା କ୍ଷେତ୍ରରେ ଯିବେ, ସେମାନଙ୍କୁ ସଫଳତା ନ ମିଳିପାରେ। ଦ୍ୱାଦଶ ଭାବରେ ରହିଥିବାରୁ ଏବଂ ନିଜ ରାଶି ସ୍ୱାମୀ ଠାରୁ ଅଷ୍ଟମ ଭାବରେ ରହିଥିବାରୁ ଏଇ ବର୍ଷ ଏକାଗ୍ରତାରେ କମି ଆସିବ, ଯେମିତି ମୁଁ ଆଗରୁ କହିଲି, ଏବଂ ନିଜ କ୍ରୋଧ ଉପରେ ବି ବହୁତ କଣ୍ଟ୍ରୋଲ କରିବା ନିହାତି ଦରକାର ଏଇ ବର୍ଷ ସିଂହ ରାଶିର ବ୍ୟକ୍ତିମାନଙ୍କୁ। ତା ଛଡ଼ା କହିବାକୁ ଚାହିଁବି କି ବ୍ୟବସାୟୀମାନଙ୍କ କ୍ଷେତ୍ରରେ ବିବାଦର ସାମ୍ନା କରିପାରନ୍ତି ସେମାନେ ଏବଂ ଋଣ ନେବାକୁ ମଧ୍ୟ ପଡ଼ିପାରେ। କିନ୍ତୁ ସେମାନେ ତାଙ୍କର ଆବଶ୍ୟକତା ଅନୁସାରେ ହିଁ ଋଣ ନିଅନ୍ତୁ, କାହିଁକି ନା ଯଦି ଅଧିକ ଋଣ ନେବେ, ତାହେଲେ ସେଇ ଋଣକୁ ପରିଶୋଧ କରିବା ବି କଷ୍ଟ ହେଇପାରେ ଯେଉଁମାନେ ସିଂହ ରାଶିର ବ୍ୟକ୍ତି ଅଛନ୍ତି। ତା ଛଡ଼ା କହିବାକୁ ଚାହିଁବି କି ଯେଉଁମାନେ ରାଜନୀତିରେ ଯିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଭଲ ରହିଛି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ, କାହିଁକି ନା ଦଶମ ଭାବରେ ରାହୁ ରାଜନୀତି କ୍ଷେତ୍ରରେ ବହୁତ ଶୁଭ ଫଳ ଦିଏ। ସେଥିପାଇଁ ଯେଉଁମାନେ ରାଜନୀତିରେ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଶୁଭ ଫଳ ମିଳିବ ବା ଯେଉଁମାନେ ରାଜନୀତିରେ ଅଛନ୍ତି, ତାଙ୍କୁ ମଧ୍ୟ ଶୁଭ ଫଳ ମିଳିବ ଏଇ ବର୍ଷ। ତା ଛଡ଼ା କହିବାକୁ ଚାହିଁବି କି ବ୍ୟୟ ମଧ୍ୟ ଅଧିକ ହେଇପାରେ, ଯେହେତୁ ବ୍ୟୟାଧିପତି ବ୍ୟୟ ସ୍ଥାନରେ ଅଛି ଏବଂ ତା ସହିତ ବ୍ୟୟ ଅଧିକ ହେବା ସହିତ ଲାଭ ଏବଂ ଧନ ସଞ୍ଚୟ ମଧ୍ୟ ଅଧିକ ହେବ, କାହିଁକି ନା ଲଗ୍ନାଧିପତି ପଞ୍ଚମ ଭାବରେ ବସିଛି ଏବଂ ତା ସହିତ ଲାଭାଧିପତି ଏବଂ ଧନାଧିପତି ମଧ୍ୟ ଧନ ମାନେ ପଞ୍ଚମ ସ୍ଥାନରେ ବସିକି ଲାଭ ସ୍ଥାନକୁ ଦେଖୁଛନ୍ତି। ସେଥିପାଇଁ ଲାଭ ଧନ ସଞ୍ଚୟ ମଧ୍ୟ ଏଇ ବର୍ଷ ଭଲ ହବାର ଅଛି। ଏବଂ ଯୋଉମାନେ ସିଂହ ରାଶିର ବ୍ୟକ୍ତିମାନେ ଯଦି ଛୋଟ ଛୋଟ ଯାତ୍ରା କରୁଛନ୍ତି କିମ୍ବା ଦୂର ଯାତ୍ରା କରୁଛନ୍ତି, ସେଥିରେ ମଧ୍ୟ ତାଙ୍କୁ ଲାଭ ମିଳିବ, ସେମାନେ ସେଥିରୁ ଲାଭ ଉଠେଇ ପାରିବେ। ତା ଛଡ଼ା କହିବାକୁ ଚାହିଁବି କି ରାଶିର ବ୍ୟକ୍ତିମାନଙ୍କୁ ନିଜ ଗୁରୁଜନଙ୍କ ଠାରୁ ଏବଂ ଉଚ୍ଚ ଅଧିକାରୀମାନଙ୍କ ଠାରୁ ଭଲ ଆଶୀର୍ବାଦ ମିଳିବ, ସପୋର୍ଟ ମିଳିବ। କିନ୍ତୁ ତାଙ୍କୁ ଉଦର ରୋଗ ବା ନେତ୍ର ରୋଗ ହେଇପାରେ। ସେଥିପାଇଁ ସେମାନେ ନିଜର ଖାଇବା ପିଇବା, ବୁଲିବା ଏଇସବୁଥିରେ ନିୟନ୍ତ୍ରଣ ଏବଂ ସତର୍କତା ଅବଲମ୍ବନ କରିବା ଉଚିତ। ତା ଛଡ଼ା ଗୋଟେ ଭଲ କଥା ହଉଛି କି ଯେହେତୁ ନବମାଧିପତି ନବମ ସ୍ଥାନରେ ବସିଛି, ସେଥିପାଇଁ ଭାଗ୍ୟର ଫୁଲ ସହଯୋଗ ମିଳିବ ଆପଣମାନଙ୍କୁ, ଯୋଉମାନେ ସିଂହ ରାଶିର ବ୍ୟକ୍ତି ଅଟନ୍ତି। ତା ଛଡ଼ା କହିବାକୁ ଚାହିଁବି କି ଯୋଉ ଦାମ୍ପତ୍ୟ ଜୀବନରେ ଯୋଉ ବାଦ ବିବାଦ ଦେଖାଦଉଛି, ସେଟା ଏପ୍ରିଲ ମାସ ପରଠୁ କମିଯିବ, କାହିଁକି ନା ଯେତେବେଳେ ଗୁରୁ ସପ୍ତମ ଭାବରେ ଗୋଚର କରିବେ। ସେଥିପାଇଁ ଗୋଟେ ଖୁସି ଖବର ମଧ୍ୟ ଅଛି। ମୋଟାମୋଟି ମୁଁ ସିଂହ ରାଶିର ବ୍ୟକ୍ତିମାନଙ୍କୁ ଏଇ ସତର୍କ କରିବାକୁ ଚାହିଁବି କି ସେମାନେ ଏଇ ବର୍ଷ ଅଯଥା ବାଦ ବିବାଦ ଠାରୁ ବଞ୍ଚନ୍ତୁ। ନିଜର ସହକର୍ମୀ ଯୋଉମାନେ ଅଛନ୍ତି ବା ଆଖପାଖରେ ଯୋଉ ଲୋକ ଅଛନ୍ତି, ତାଙ୍କ ସହିତ ତାଳମେଳ ରଖିକି ଚାଲନ୍ତୁ ଏବଂ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଦୂର କରନ୍ତୁ ଏବଂ ଅଯଥା କ୍ରୋଧ କରିବା, ରାଗିବା ଏଇସବୁ ଜିନିଷ ଠାରୁ ମଧ୍ୟ ବଞ୍ଚନ୍ତୁ। ଏଇତିକି ଜିନିଷ ଏଇ ବର୍ଷ 2021ରେ ସିଂହ ରାଶିର ବ୍ୟକ୍ତିମାନେ ଯଦି ସତର୍କତା ଅବଲମ୍ବନ କଲେ, ତାହେଲେ ସେମାନଙ୍କୁ ଏଇ 2021 ମସିହା ବହୁତ ସୁନ୍ଦର ଫଳ ଦବ। ଆଶା କରୁଛି କି ମୁଁ ଯୋଉ ପ୍ରେଡିକ୍ସନ କଲି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ, ତାହା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି ଥିଲା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ। ରହୁଛି, ନମସ୍କାର।